ଡ଼ଃ ସୁନୀତି ମୁଣ୍ଡ।
ମ୍ୟାଡ଼ାମ୍, ଆଜିକା ଯେଉଁ ଆଧୁନିକ ଯୁଗ ଯେତେ ବଢ଼ି ବଢ଼ି ଯାଉଛି, ଲୋକମାନେ ସେତେବେଳେ ଲୋକମାନେ ଏତେ ଆଧ୍ୟାତ୍ମିକକୁ ନେଇକି ଯେତିକି ଯାହା ବଢ଼ୁଛି, ସନାତନ ଧର୍ମକୁ ମନ୍ଦିର ମସଜିଦ୍ ସବୁଆଡ଼େ କାହିଁକି ଏତେ ପ୍ରବଳ ଗହଳି ଦେଖିବାକୁ ପଡ଼ୁଛି? ଆପଣ ଟିକେ ଏହାର କାରଣ କ'ଣ?
ଦେଖନ୍ତୁ, ଆମର ମୂଳ ହେଉଛି ଆମେ ସନାତନ ଧର୍ମରୁ, ତେଣୁ ମୂଳକୁ ତ ଯେମିତି ହେଲେ ଯିବା। ଆଜି ଆମେ ଯେତେ ଯୁଆଡ଼େ ଗଲେ ବି ଆମର ବାପା ମାଆଙ୍କର ପରିଚୟକୁ ନେଇକି ହିଁ ଆମେ ଯାଉଛୁ। ତେଣୁ ମୂଳକୁ ମଣିଷ ଫେରିବ ହିଁ ଫେରିବ। ଏବେ ଯେଉଁ ସନାତନର ଅଧିକ ଦେଖାଯାଉଛି ଇନଭଲଭମେଣ୍ଟ ଆଉ ମନ୍ଦିରରେ ଗହଳି ହେଉଛି ଆପଣ କହୁଛନ୍ତି, ଏବେ ନୁହଁ, ସବୁବେଳେ ରହିଆସିଛି। ବର୍ତ୍ତମାନ ଅଧିକ ଏଇଥିପାଇଁ ଲାଗୁଛି ସୋସିଆଲ ମିଡ଼ିଆ ଯୋଗୁଁ। ଏବେ ସୋସିଆଲ ମିଡ଼ିଆରେ ସବୁ କଥା ଉପଲବ୍ଧ ଅଛି। ଯେତେବେଳେ ବି କେଉଁ କଥାକୁ ଆମେ ଯଦି ଧର୍ମ ସଂକ୍ରାନ୍ତରେ ଆମେ ଜାଣିବାକୁ ଚାହୁଁଛୁ, ତୁରନ୍ତ ୟୁଟ୍ୟୁବରେ ତାହା ଟାଇପ୍ କରିଦେଲେ ସେ ତାର ଡିଟେଲ୍ ହିଷ୍ଟ୍ରି, ତାର ସବୁ କଥା ଆସିଯାଉଛି, ତାର ମହତ୍ତ୍ୱ, ତାହା ଆମ ଜୀବନଧାରାରେ କେତେ ତାର ଗୁରୁତ୍ୱ ରହୁଛି, ଏସବୁ କଥା ଜଣାପଡ଼ିଯାଉଛି। ତ ବ୍ୟକ୍ତି ଯେତେବେଳେ ସୋସିଆଲ ମିଡ଼ିଆରେ ଅଧିକରୁ ଅଧିକ ଇନଭଲ୍ଭ ହେଉଛି, ତାହା ମାଧ୍ୟମରେ ମଧ୍ୟ ଅନେକ କଥା ଜାଣିବାକୁ ପାଉଛି। ତେଣୁ ସନାତନ ଧର୍ମକୁ କେବଳ ଗୋଟିଏ ଧର୍ମ ନ ଭାବିକିରି ଏହାକୁ ଆମେ ଗୋଟିଏ ଜୀବନଶୈଳୀ ବୋଲିକି ଯଦି ଭାବିବା, ତାହେଲେ ଆମ ଜୀବନ ସୁନ୍ଦର ହେବ। ସନାତନ ଦେଖନ୍ତୁ, ଆମର ପ୍ରଭାତରୁ ଯେଉଁ ଉଠିବାର ସମୟଟା ରଖାଯାଇଛି, ଗୁରୁକୂଳରେ ଆମେ ଯେଉଁ ପିଲାଙ୍କୁ ଛାଡ଼ୁଥିଲୁ, ଗୁରୁକୂଳରେ ପିଲା ଯେଉଁ ଶିକ୍ଷା ଗ୍ରହଣ କରୁଥିଲା, ପ୍ରଭାତ ସମୟରେ ଉଠୁଥିଲା, ଆଉ ସେଇ ଯେଉଁ ସମୟରେ ଆମେ ଯାହା ବି ଅଧ୍ୟୟନ କରିବା, ଆମର ତାହା ବହୁତ ଶୀଘ୍ର ମନେ ରହିବା। ଯେକୌଣସି ସାଧନା ବି ଆମେ କରିବା ସେଇ ସମୟରେ, ପ୍ରଭାତ ସମୟରେ, ସେଇ ଯେଉଁ ବ୍ରହ୍ମ ମୁହୂର୍ତ୍ତରେ, ତାହା ଆମକୁ ଦ୍ୱିଗୁଣିତ ଫଳ ଦେଇଥାଏ। ଏହାର ପ୍ରମାଣ ଆମେ ସମସ୍ତେ ଅତୀତରେ ପାଇସାରିଛୁ। ତେଣୁ ଆମର ଯେଉଁ ସନାତନ ଧର୍ମରେ ଏଇ ଯେଉଁ ନିୟମ ଗୁଡ଼ାକ ବନା ହେଇଛି, ଏ ନିୟମ ପାଳନ କଲେ ବ୍ୟକ୍ତି ଜୀବନର ବିକାଶ ହେଇଥାଏ ଆଉ ସେ ଜୀବନରେ ସବୁ କାର୍ଯ୍ୟରେ ସଫଳତା ପାଇପାରିଥାଏ। ତେଣୁ ଏହାକୁ କେବଳ ଗୋଟେ ଧର୍ମ ବା ଗୋଟେ ରିଚୁଆଲ୍ସ ଭାବରେ ନ ନେଇକରି ଏହାକୁ ଆମେ ଗୋଟେ ଜୀବନଶୈଳୀ ଭାବରେ ନେବାକୁ ପଡ଼ିବ।
ମ୍ୟାଡ଼ାମ୍, ଯେଉଁ ଆପଣ ଯେଉଁ କହିଲେ ନିୟମ ଅଛି, ସନାତନ ଧର୍ମ ନିୟମ କ'ଣ ଅଛି?
ଦେଖନ୍ତୁ, ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ଆମର ପୋଷାକ ପରିଧାନରେ ଆପଣ ଦେଖନ୍ତୁ, ଆମେ ଯେତେବେଳେ ନାରଙ୍ଗୀ ରଙ୍ଗ ହେଲା, ଧଳା ରଙ୍ଗ ହେଲା, ହଳଦିଆ ହେଲା, ଏଇସବୁ ରଙ୍ଗର ପ୍ରଭାବ ବି ରହିଛି। ଏଇ ବସ୍ତ୍ରକୁ ଯଦି ଆମେ ଧାରଣ କରୁଛୁ, ସେଇ ସାତ୍ୱିକତା ଆମ ଭିତରେ ଉପଲବ୍ଧି କରାଏ। ତାପରେ ଆମର ଖାଦ୍ୟ ପାନୀୟରେ ଆମେ ଯଦି ସାତ୍ୱିକ ଭୋଜନ କରୁଛୁ, ଆମକୁ ଅଧିକ ଏନର୍ଜି ଦେଇଥାଏ ଆଉ ଆପଣଙ୍କର ବୌଦ୍ଧିକ ବିକାଶରେ ମଧ୍ୟ ତାହା ସହଯୋଗ ହେଇଥାଏ, ଆପଣଙ୍କ ଭିତରେ ଶିଥିଳତା ଆଣିନଥାଏ। ତ ଆମେ ଯାହା ଭୋଜନ କରୁଛୁ, ଭୋଜନର ପ୍ରଭାବ, ବସ୍ତ୍ରର ପ୍ରଭାବ, ପ୍ରଭାତରୁ ଉଠିବାର ପ୍ରଭାବ ଏବଂ ଆମେ ଉଠିଲା ପରେ ହାତକୁ ଦେଖିକିରି ଗୋଟେ ମନ୍ତ୍ର ପଢ଼ୁଛୁ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦମ, ପ୍ରଭାତେ ଦିଅ ଦର୍ଶନ। ତ ଏଇ ଯେଉଁ ମନ୍ତ୍ର ଗୁଡ଼ାକର, ସେମିତି ଆମ ଭୋଜନ ପୂର୍ବରୁ ମଧ୍ୟ ମନ୍ତ୍ର ରହିଛି। ଆମର ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ସବୁର ପ୍ରଥମେ ଗୋଟେ ଗୋଟେ ମନ୍ତ୍ର ରହିଛି। ସେଇ ମନ୍ତ୍ର ଯଦି ଆମେ ଉଚ୍ଚାରଣ କରିକି ସେଇ କାର୍ଯ୍ୟଟି ବି କରୁଛୁ, ତାହେଲେ ମଧ୍ୟ ସଫଳତା ମିଳିଥାଏ। ତେଣୁକରି ଏଇ ଯେଉଁ ସନାତନୀ ଧର୍ମଟାକୁ ଆମେ ଯେତେ ଅଧିକ ଜାଣିବା, ବୁଝିବା ଏବଂ ଆମ ଜୀବନରେ ତାହାକୁ କାର୍ଯ୍ୟକାରୀ କରିବା, ଆମେ ସେତେ ଅଧିକ ସଫଳ ହେବା ଆଉ ଆମ ଜୀବନ ସେତେ ସୁନ୍ଦର ହେବ। ଏବେ ଏଇଟା ଆହୁରି ଯେଉଁ ଅଧିକ ଦେଖାଯାଉଛି, ଏଇଥିପାଇଁ ମଧ୍ୟ ଆଉ ଗୋଟେ କାରଣ ଯେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବର୍ତ୍ତମାନ ଯେଉଁ ରାମ ମନ୍ଦିର, ଅଯୋଧ୍ୟାରେ ରାମ ମନ୍ଦିରଟିକୁ ତାଙ୍କର ଯେଉଁ ସ୍ପେଶିଆଲ ଇଣ୍ଟରେଷ୍ଟ ଯୋଗୁଁ ପୂର୍ଣ୍ଣାଙ୍ଗ ରୂପ ନେଇଛି। ତ ରାମ ମନ୍ଦିର ଯେତେବେଳେ କମ୍ପ୍ଲିଟ୍ ହେଲା, ତା ପୂର୍ବରୁ ଏତେ ଦୀର୍ଘ ବର୍ଷ ଧରିକି ଏତେ ଜଣ ଲାଗିଥିଲେ ମନ୍ଦିରକୁ କରିବା ପାଇଁକିରି। ତେଣୁ ଏତେ ଦିନର ସଂଘର୍ଷ ଯେତେବେଳେ ସଫଳ ରୂପ ନେଇଛି, ତାହା ସମସ୍ତଙ୍କ ଭିତରେ ଯୋଡ଼େ ଆଗ୍ରହ, ଉଦ୍ଦୀପନା ଆଉ ଆହୁରି ଉମଙ୍ଗ ଆପଣ ଦେଖିଛନ୍ତି। ଅଯୋଧ୍ୟା ରାମ ମନ୍ଦିରର ଯେଉଁ ଭବ୍ୟ ଯେଉଁ ପ୍ରସ୍ତୁତି, ତାକୁ ଯେଉଁ ପ୍ରକାର ତିଆରି କରାଯାଇଛି, ସେ ସମସ୍ତକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ସୁଅ ଛୁଟିଲା।
ନିକଟରେ ଦେଖନ୍ତୁ କୁମ୍ଭମେଳା 2025 ମହାକୁମ୍ଭ, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଯୋଗୀଜୀଙ୍କର ନେତୃତ୍ୱରେ ବହୁତ ସୁନ୍ଦର ଭାବରେ ଆୟୋଜନ ହେଲା ଏବଂ ତାହା ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିଲା। ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚିବାରେ ଯେଉଁ ସୋସିଆଲ ମିଡ଼ିଆ ସହଯୋଗ ହେଇଛି ଆଉ ଲୋକ ୟା ଭିତରେ ଅଧିକରୁ ଅଧିକ ଇନଭଲ୍ଭ ହେଇଛନ୍ତି, ତେଣୁ ଲୋକ ମଧ୍ୟ ଜାଣୁଛନ୍ତି ଯେ ଆମ ମୂଳଟା କ'ଣ। ମୂଳ ତ ଟାଣିବ ଯେମିତି ହେଲେ ବି, ତେଣୁ ଲୋକଙ୍କୁ ଟାଣୁଛି ସନାତନ ଧର୍ମ। ଆଉ ସେଇ ସନାତନର ଅଭ୍ୟାସରେ ଯେତେବେଳେ ଜଣେ ପଡ଼ିଯିବ, ଆଉ ସେଠୁ ବାହାରି ଯିବାକୁ ଇଚ୍ଛା ହେବ ନାହିଁ କାହାର ବି।
ମ୍ୟାଡ଼ାମ୍, ଏବେ ଯେଉଁ ଶୁଣାଯାଉଛି ଯେ ସ୍ପିରିଚୁଆଲ ବୋଲି କିଛି ଗୋଟେ ଅଛି କି?
ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକତା, ଆମେ ଯେଉଁ କହୁଛୁ ଆଧ୍ୟାତ୍ମିକତା ଅଛି, ଆଉ ଆଧ୍ୟାତ୍ମର ଶକ୍ତିକୁ ଆମେ ସମସ୍ତେ ଅନୁଭବ କରିସାରିଛୁ ଉଣା ଅଧିକେ। ତ ଗୋଟେ ଶକ୍ତି ସବୁଠି, ଆଜି ଆପଣ ମୋତେ ପ୍ରଶ୍ନ କରୁଛନ୍ତି, ମୁଁ ଆପଣଙ୍କୁ ଉତ୍ତର ଦେଉଛି, ଇଏ ମଧ୍ୟ ମୋ ଭିତରେ ଗୋଟେ ଶକ୍ତି ଅଛି ବୋଲିକି ସେ ଶକ୍ତିରୁ ଶବ୍ଦଟି ବାହାରି ପାରୁଛି। ଶକ୍ତି ଯୋଗୁଁ ମୋ ଜିଭ ଓଲଟୁଛି, ଶକ୍ତି ଯୋଗୁଁ ଆପଣ ଏଇ ବୁମ୍ ଗୁଡ଼ାକୁ ଧରି ପାରିଛନ୍ତି। ଆପଣଙ୍କ ଶରୀରରେ ଯେତେବେଳେ ଶକ୍ତି ରହିବନି, ଆପଣ ଶକ୍ତିଟା ବାହାରିଗଲା ପରେ, ଆତ୍ମାଟି ବାହାରିଗଲା ପରେ ଶରୀର କ'ଣ କରିପାରିବ? ଶରୀର ଶବ ହେଇଯାଉଛି। ଶବ ତ କିଛି କରିପାରୁନି, ନା କଥା କହିପାରୁଛି, ନା ଦେଖିପାରିବ ଶବ, ନା ବୁମ୍ ଉଠେଇ ପାରିବ, କିଛି କରିପାରିବନି। ତେଣୁ ଏଇ ଯେଉଁ ଶରୀର, ଇଏ ଗୋଟେ ଲ୍ୟାବୋରେଟୋରୀ। ଏଇ ଲ୍ୟାବୋରେଟୋରୀ ଭିତରେ ଆମେ କେତେ ଆଧ୍ୟାତ୍ମିକତାକୁ ଏକ୍ସପେରିମେଣ୍ଟ କରିବା ଆଉ ଜାଗୃତ କରିବା, ସେଇଟା ଆମ ଉପରେ ନିର୍ଭର କରୁଛି। ମୁଁ ଏଇ କଥାରେ, ଆପଣଙ୍କର ଏଇ କଥାରେ ଗୋଟେ ଉଦାହରଣ ଦେବି। ଏଇ ନିକଟରେ ଏଇ ପହରଦିନ ମୋ ସହିତ ଗୋଟେ ଇନସିଡେଣ୍ଟ ଘଟିଛି। ମୁଁ ସେ କଥା ଆପଣଙ୍କୁ କହିଦେଲେ ହୁଏତ ଆହୁରି ଅଧିକ ସ୍ପଷ୍ଟ ହେବେ ଆପଣ ଏବଂ ଆପଣଙ୍କ ମାଧ୍ୟମରେ ଦେଖୁଥିବା ଜନସାଧାରଣ। ଦୈନିକ ଆମ ଜୀବନ ଭିତରେ କିଛି ନା କିଛି ଘଟଣା ଦୁର୍ଘଟଣା ଘଟୁଥାଏ, ହେଉଥାଏ। ଆମେ ସେଇଟାକୁ ଆମର ଆଧ୍ୟାତ୍ମିକ ଆଧାରଶୀଳ ଯଦି ଜୀବନକୁ କରିଥିବା, ତାହେଲେ କିଛି ଅଘଟଣ ମଧ୍ୟ ଦୂରେଇ ଯାଏ। ଯେମିତି ପହରଦିନ ମୁଁ ଗୋଟେ କାର୍ଯ୍ୟରେ ମୋତେ ଭୁବନେଶ୍ୱରରୁ ବାଲେଶ୍ୱର ଯିବାକୁ ଥାଏ ଏବଂ ସେଇଠୁ ମୁଁ ଫେରିଲା ବେଳକୁ ମୋତେ ଗୋଟେ ଭିଜୁଆଲ୍ ହେଲା ଯେ ଗୋଟେ ଅଫିସ୍, ଗୋଟେ କାର୍ଯ୍ୟାଳୟ ଭିତରେ ଦୁଇ ଜଣଙ୍କ ଭିତରେ ଫାଇଟିଂ ହେଉଛି ଏବଂ ସେଠିରେ ଗୋଟେ ହତ୍ୟା ହେଉଛି। ଏମିତି ଗୋଟେ ଅଘଟଣ ଘଟୁଛି ବୋଲି ମୋତେ ଭିଜୁଆଲ୍ ହେଲା। ମୁଁ କହିଲି, ଆରେ ଏମିତି ଗୋଟେ ହଠାତ୍ କାହିଁ ଭିଜୁଆଲ୍ ହେଲା? ମୁଁ ସେଇଟା ଚିନ୍ତା ବି କରିନଥିଲି, ଭାବି ବି ନଥିଲି। ତାର କିଛି ସମୟ ପରେ ସେଇ କାର୍ଯ୍ୟାଳୟର ମାଲିକ ଯିଏ ଜଣେ ବିଲ୍ଡର, ସେ ମୋତେ ଫୋନ୍ କଲେ, ମ୍ୟାଡ଼ାମ୍ ଉତ୍କଳ ଦିବସ କରିବାର ଅଛି, ଆଉ ଟିକେ ମୋତେ ସହଯୋଗ କରନ୍ତୁ, କେମିତି କ'ଣ କରିବା? ମୁଁ କହିଲି, ଏ କଥା କ'ଣ କରିବେ ନା କେଉଁ ରେଞ୍ଜର କରିବେ? ସେ ଟିକେ ହାୟର ରେଞ୍ଜର କଥା କହିଲେ, ଗୋଟେ ଭଲ ପ୍ରୋଗ୍ରାମଟେ କରିବା। ମୁଁ କହିଲି, ଏ କଥାଟା ତ ଏମିତି ଫୋନ୍ରେ ହେଇପାରିବନି, ଆମେ ବସିକି କଥା ହେବା। ଆପଣ ଏମିତି କରନ୍ତୁ, ବାଣୀବିହାର ପର୍ଯ୍ୟନ୍ତ ଆପଣ ଆସିଯାଆନ୍ତୁ, ମୁଁ ଆପଣଙ୍କ ଗାଡ଼ିରେ ଆସୁଛି, ଆପଣଙ୍କ ଅଫିସରେ ଆମେ ବସିବା, ଆଲୋଚନା କରିବା। ମୋର ଗାଡ଼ିଟି ଯେହେତୁ ମୁଁ ସର୍ଭିସରେ ଦେଇଥିଲି, ମୁଁ ଯେଉଁ ଗାଡ଼ିରେ ଆସୁଥିଲି ସେ ଗାଡ଼ି ମୋତେ ବାଣୀବିହାରରେ ଛାଡ଼ିବାର ଥିଲା। ତେଣୁ ମୁଁ ଏଇ ବ୍ୟକ୍ତି ଜଣଙ୍କୁ କହିଦେଲି, ଆପଣ ଆସନ୍ତୁ, ଆମେ ଯିବା, ଆପଣଙ୍କ ଅଫିସରେ ବସି କଥାବାର୍ତ୍ତା କରିବା। ଆପଣ ବିଶ୍ୱାସ କରିବେନି, ସେ ଅଫିସକୁ ପଶୁ ପଶୁ ମୋତେ ଏକ ନେଗେଟିଭ୍ ଭାଇବ୍ରେସନ୍ ହେଲା, ମୋତେ ଭଲ ଲାଗିଲା ନାହିଁ, ମୋତେ ଇରିଟେସନ୍ ଆସିବା ଆରମ୍ଭ ହେଲା ମୋ ଭିତରେ। ତେବେ ବି ମୁଁ କଥା ଦେଇଛି, ସେ ଗୋଟେ କାର୍ଯ୍ୟକ୍ରମ ପାଇଁ ଆମେ ଆଲୋଚନା କରିବାକୁ ଅଛି। ଆମେ ତାଙ୍କ ଚାମ୍ବରରେ ବସିଲୁ, ଆଲୋଚନା କଲୁ କିଛି ସମୟ। କିଛି ସମୟ ପରେ ମୁଁ କହିଲି, ମୁଁ ଯିବି, ମୋର କାମଟେ ଅଛି କହିକିରି ମୁଁ ଉଠିବାକୁ ବସିଲା ବେଳେ ସେ କହିଲା, ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ମୋର ଗୋଟେ କାମ ସାରି ଦେଇକିରି ଆମେ ଯିବା। ଠିକ୍ ଅଛି। ମୁଁ ତାଙ୍କ ରିସେପସନ୍ କାଉଣ୍ଟରରେ ଆସି ସୋଫାରେ ବସିଲି। ସେ ସମୟରେ ମୁଁ କହିଲି, ମୋର ଏଇ ଗୋଟିଏ ମିନିଟ୍ ସମୟକୁ ବି ମୁଁ କାହିଁକି ନଷ୍ଟ କରିବି? ମୋର ସିଦ୍ଧ କୁଞ୍ଜିକା ମନ୍ତ୍ର ଯେଉଁଟା ମୋତେ ଡାଉନଲୋଡ଼୍ କରିବାକୁ ଥିଲା, ୱାଇଫାଇରେ ଡାଉନଲୋଡ଼୍ ହେବ, ତେଣୁ ମୁଁ ସେଠି ତାଙ୍କର ଅଫିସର ୱାଇଫାଇରେ ତାକୁ ଡାଉନଲୋଡ଼୍ କରିବାକୁ ଆରମ୍ଭ କଲି। ତାଙ୍କର ଜଣେ ଷ୍ଟାଫ୍ ଥିଲେ ସେଠି, ସେ ଷ୍ଟାଫ୍ ପାସୱାର୍ଡ଼ ପକାଇଦେଲେ, ମୁଁ ଡାଉନଲୋଡ଼୍, ସେ ଡାଉନଲୋଡ଼୍ ହେଲା ବେଳକୁ ସିଦ୍ଧ କୁଞ୍ଜିକା ମନ୍ତ୍ର ବାଜୁଛି ଭିତରେ। ସେପଟେ ତାଙ୍କର ଦୁଇ ଜଣଙ୍କର ବାର୍ତ୍ତାଳାପ ହେଇକି ସେଇଟା ତୀବ୍ର ରୂପ ଧରିଲାଣି ଏବଂ ଦୁଇ ଜଣ ପରସ୍ପର ଚୌକି ପାଖରେ ଥିବା ଚୌକି ହାତରେ ଯାହା ପଡ଼ିଲା ଧରିକି ପରସ୍ପର ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏ ସିଦ୍ଧ କୁଞ୍ଜିକା ମନ୍ତ୍ର ଯେତେ ଯେତେ ସମୟ ବଢ଼ି ବଢ଼ି ଯାଉଛି, ସେପଟକୁ ସେଇଟା କମି କମି ଯାଉଛି। ତେଣୁ ସେଠି ଯେଉଁ ଗୋଟେ ଅଘଟଣ ଘଟିବାକୁ ଥିଲା, ସେ ଅଘଟଣଟିର ରୋକିଗଲା। ଏଇ ମନ୍ତ୍ରର ପ୍ରଭାବ ନିଶ୍ଚିତ ଭାବରେ ମୁଁ କହିବି। ମୁଁ ସେଠିକି ଯିବା, ମୁଁ କାହିଁକି ଗଲି? ସେ ମୋର ପୁରୁଣା ପରିଚୟ ଥିଲେ। ସେ ଗୋଟେ କାର୍ଯ୍ୟକ୍ରମ ହଠାତ୍ ତାଙ୍କ ମୁଣ୍ଡରେ ଆସିଲା କରିବେ ବୋଲି, ସେ ମୋତେ ସ୍ମରଣ କରିଛନ୍ତି, ମୋତେ ଫୋନ୍ କରିଛନ୍ତି। ମୁଁ କହିଛି ମୁଁ ଆପଣଙ୍କ କାର୍ଯ୍ୟାଳୟରେ ବସିକିରି ଆମେ କଥା ହେବା। ହୁଏତ ଏମିତି ବି ହେଇଥାନ୍ତା ଯେ ମୁଁ ସେଠିକି ଯିବାର କୌଣସି ଆବଶ୍ୟକ ନଥିଲା, ମୁଁ ତାଙ୍କ ସହିତ କଥାବାର୍ତ୍ତା ଅନ୍ୟ ଜାଗାରେ ବି କରିପାରିଥାନ୍ତି। କିନ୍ତୁ ମୁଁ ତାଙ୍କୁ କହିଲି ମୁଁ ଆପଣଙ୍କ କାର୍ଯ୍ୟାଳୟକୁ ଯିବି। ଯେଉଁ ଭିଜୁଆଲଟା ମୋତେ ହେଇଥିଲା, ସେ ଭିଜୁଆଲରେ ସେ ମୋତେ ଦେଖାଯାଇନଥିଲେ, କିନ୍ତୁ ସେଇ ଅଫିସଟା ହିଁ ମୋତେ ଭିଜୁଆଲ ହେଇଥିଲା। ତ ଏମିତି ଭାବରେ ଆପଣ ଯେଉଁ ପ୍ରଶ୍ନଟି କଲେ ଆଧ୍ୟାତ୍ମିକତାକୁ ନେଇକରି, ଆଧ୍ୟାତ୍ମିକତାର ବହୁତ ପ୍ରଭାବ ରହିଛି। ଏହି ଶକ୍ତିକୁ ଅନୁଭବ କରାଯାଇପାରେ, ଏହାକୁ ବ୍ୟାଖ୍ୟା କରାଯାଇ କରିବା ଏତେ ସହଜ ନୁହେଁ କି ମୁଁ ଏଇ କଥାଟିକୁ ଆପଣମାନଙ୍କୁ ଜଣେଇଲି, ଏଟାକୁ ଆପଣମାନେ କେତେ ଭାବରେ ଅନୁଭବ କରିପାରୁଛନ୍ତି ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ଯେତେ ସାଧୁ ସନ୍ଥ ଆଉ ସକାରାତ୍ମକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା, ଆମ କିଛି ଅଘଟଣ କଟି ଯାଇଥାଏ। ସେଇଥିପାଇଁ କହନ୍ତି ସତ୍ସଙ୍ଗ। ସତ୍ସଙ୍ଗ ହେବା ଦ୍ୱାରା ଆପଣଙ୍କ ଅଜାଣତରେ, ଆପଣଙ୍କ ଅଗୋଚରରେ ଅନେକ ଅଘଟଣ କଟିଯାଏ। ଆମେ ମନ୍ଦିର ଯାଉଛୁ, ଆମେ ସାଧୁସନ୍ଥଙ୍କୁ ଭେଟୁଛୁ, ଆମେ ଅନେକ ଗୁରୁମାନଙ୍କର ଶରଣ ନେଉଛୁ। ତ ଏଇସବୁ କଥା ଆମକୁ ଅନେକ ଅଘଟଣରୁ ହିଁ ବଞ୍ଚେଇଥାଏ। ସେଇ ବ୍ୟକ୍ତିଟି ଭିତରେ ଯାହା ଅଘଟଣ ଘଟିବାକୁ ଥିଲା, ସେ ଯେହେତୁ ମୋ ସଂସ୍ପର୍ଶରେ ଥିଲେ, ହୁଏତ ତାଙ୍କୁ ତାହା କାଟିଦେଲା। ତେଣୁକରି ଆମେ ନିଜକୁ ସକାରାତ୍ମକ ରଖିବା, ଆଧ୍ୟାତ୍ମିକ ଆଧାରଶୀଳ ରଖିବା। ଗୁରୁ ପରମ୍ପରା ଗୋଟେ ଖୁବ୍ ସୁନ୍ଦର ପରମ୍ପରା ଆମ ସନାତନ ଧର୍ମରେ ରହିଛି, ତାକୁ ଆମେ ଆପଣେଇବା, ତେବେ ଆମ ଜୀବନ ସୁନ୍ଦର ହେଇପାରିବ।
ମୋର ଗୋଟେ କଥା ଜାଣିବାର ଅଛି, ଯଦି ଗୋଟେ ପିଲାଟିଏ କି ଘରୁ ଗଲା, ସ୍କୁଲ ଯାଉ କି ଚାକିରି ଯାଉଛି, ଯଦି ମାଆଟିଏ ପଛରୁ ଡାକିଲା ତା ଶୁଭ ହେଉଛି, ଅନ୍ୟମାନେ ଡାକିଲେ ଯେମିତି ଗୋଟେ ଅଶୁଭ ହେଇଯାଉଛି, ତା ଦେହରେ କିଛି ତାରତମ୍ୟ ରହୁଛି?
ଦେଖନ୍ତୁ, ଏସବୁ ଗୋଟେ ଗୋଟେ ବିଶ୍ୱାସ, ଅନେକ ଅନ୍ଧବିଶ୍ୱାସ ବି ରହିଛି ଆମର ମାନେ ଚାଲିଚଳଣି ଭିତରେ, ଲୋକ କଥା ବି ବହୁତ ରହିଛି। ତେଣୁ ସେମିତି ଯେ ଅଘଟଣ ମାନେ ଯାହା ଘଟିବାକୁ ଥିବ ତାହା ଘଟିବ ହିଁ ଘଟିବ, କିନ୍ତୁ ଆମେ କିଛିଟା ତାକୁ ରୋକି ଦେଇ ପାରିଥାଉ ଆମର ସାଧନା ବଳରେ, ଆମର ଆହରଣ କରିଥିବା ଶକ୍ତି ବଳରେ। ତେଣୁ ଆଧ୍ୟାତ୍ମିକଟାକୁ ଅନୁଭବ କରିବାକୁ ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, ମୁଁ କହିବି।
Thank you madam. ଏବେ ଯେଉଁ ଗୁରୁ କଥା କହିଲେ, ମାନେ ଗୁରୁ ତ ବହୁତ ପ୍ରକାର ଦେଖାଉଛନ୍ତି, ଗୁରୁ ଦୀକ୍ଷା ଦେଉଛନ୍ତି, କିନ୍ତୁ ଏତେ ବିବିଧତା ମଧ୍ୟରେ କେଉଁ ଉଚିତ ଗୁରୁ ବୋଲି ଆମେ ଭାବିବା? ଏଇ ଗୋଟିଏ ଉଚିତ ଗୁରୁ, ସେ ଗୋଟିଏ ଭୁଲ, କେମିତି ଜାଣିବା?
ଦେଖନ୍ତୁ, ବର୍ତ୍ତମାନ ସମୟ ଏମିତି ହେଇଯାଇଛି ଯେ ଅନେକ ବ୍ୟଭିଚାରୀ ମଧ୍ୟ ଗୁରୁ ରୂପରେ ଆସୁଛନ୍ତି, ଯେଉଁଟାକି ମଣିଷଙ୍କ ଭିତରେ ଶଙ୍କା ଉତ୍ପନ୍ନ ହେଉଛି ଯେ ଏତେ ବିବିଧତା ଭିତରେ ଆମେ ସହି ଆଉ ଠିକ୍ ଗୁରୁଟିକୁ କେମିତି ପାଇପାରିବା। ନିଶ୍ଚିତ ଭାବରେ ଏଇଟା ଆସିବ, ସମୟଟା ହିଁ ସେମିତି ହେଇଯାଇଛି। ତେବେ ଏଇ କଥାଟା ମୋ ମନରେ ମଧ୍ୟ ଦୀର୍ଘ 20 ବର୍ଷ ଧରିକିରି ମୁଁ ଗୁରୁ ସନ୍ଧାନ କରୁଥିଲି, କିନ୍ତୁ ଗୁରୁ ସନ୍ଧାନକୁ ଆମେ ନ ଯାଇକିରି ଆମେ ନିଜ ଜୀବନକୁ ଯଦି ଆଧ୍ୟାତ୍ମିକ ଆଧାରଶୀଳ ଆଉ ସନାତନ ଧର୍ମର ନିୟମ ଶୃଙ୍ଖଳା ଭିତରେ ରଖିବା, ଆପେ ଆମକୁ ଗୁରୁ ମିଳିଯିବେ। କାରଣ ଏଇ ଯେଉଁ ସାଧନା, ଏଇ ଯେଉଁ ଆଧ୍ୟାତ୍ମତା ହିଁ ଆପଣଙ୍କୁ ବାଟ କଢ଼େଇ କଢ଼େଇକି ନେବ, ଆପଣଙ୍କୁ କୌଣସି ଅଘଟଣରେ ପକାଇବ ନାହିଁ, ଲୋକଙ୍କୁ ଚିହ୍ନିବାକୁ ଆପଣଙ୍କୁ ଶକ୍ତି ଯୋଗାଇ ଦେବ। ଆପଣଙ୍କ ଆଗକୁ ଏଇ ଯେଉଁ ଘଟଣାଟି ଆପଣଙ୍କୁ ଏଇ ପୂର୍ବ ଆପଣଙ୍କ ପ୍ରଶ୍ନରେ କହିଲି, ଆପଣଙ୍କୁ ଦେଖାଯିବ। ମୋତେ ଯେମିତି ଭିଜୁଆଲ୍ ହେଲା ଏବଂ ସେଇଟା ଅନ୍ୟ ଜଣଙ୍କର ଗୋଟେ ଭିଜୁଆଲ୍ ହେଲା, ମୁଁ ତାଙ୍କୁ ସୁରକ୍ଷା ପାଇଁକି ଈଶ୍ୱର ବୋଧହୁଏ ମୋ ମାଧ୍ୟମରେ ତାଙ୍କର ସୁରକ୍ଷା ଦେଲେ। ତେଣୁ ଆମେ ଯେହେତୁ ଲୋକଙ୍କର ସେବାରେ ରହୁଛୁ, ଆଉ ମୋତେ ମଧ୍ୟ ମୋ ଜୀବନର ଉଦ୍ଦେଶ୍ୟ କଥା କ'ଣ, ମୁଁ ଯେତେବେଳେ ଜଣେ ସାଧକଙ୍କୁ ପଚାରିଥିଲି ଏବଂ ଜ୍ୟୋତିଷଙ୍କୁ ପଚାରିଥିଲି, ସେ ମଧ୍ୟ ମୋତେ କହିଥିଲେ ଯେ ଜନକଲ୍ୟାଣ ପାଇଁ ହିଁ ଆପଣଙ୍କର ଜନ୍ମ ବୋଲି। ମୁଁ ଧନ୍ୟ ହେବି ଯଦି ଜନକଲ୍ୟାଣରେ ମୋ ଜୀବନ ଲାଗେ। ତେଣୁ ଏଇ ଯେଉଁ ଭିଜୁଆଲ୍ ହେବାଟା, ବ୍ୟକ୍ତି ନିଜ ଜୀବନର ସବୁ ଭଲ ମନ୍ଦକୁ ମଧ୍ୟ ତାକୁ ଭିଜୁଆଲ୍ ହେଇଯିବ ଯେତେବେଳେ ମେଡ଼ିଟେସନ୍ କରିବ, ଯୋଗାସନ କରିବ, ଧ୍ୟାନ କରିବ, ଈଶ୍ୱରଙ୍କୁ ପୂଜା କରିବ ଏବଂ ସନାତନ ଧର୍ମର ନିୟମରେ ରହିବ। ତେଣୁ ସମସ୍ତଙ୍କୁ କହିବି ଯେ ଆପଣମାନେ ଥରେ ପ୍ରାକ୍ଟିସ୍ କରନ୍ତୁ, କହିବି ପ୍ରାକ୍ଟିସ୍ କରନ୍ତୁ, ଆଉ ନିଜ ଜୀବନକୁ ସକାରାତ୍ମକ ବନାନ୍ତୁ। ଆପଣଙ୍କ ଜୀବନ ସୁନ୍ଦର ଏବଂ ରାସ୍ତା ଆପେ ଖୋଲି ଖୋଲିକି ଯିବ। ନକାରାତ୍ମକତା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ଯଦି କିଛି ନକାରାତ୍ମକତା ଆସୁଥାଏ ମଧ୍ୟ ନିଶ୍ଚିତ ଭାବରେ ତାହା ଟାଳି ହେଇଯିବ। ଆମେ କେତେ ସାଧନା କରୁଛୁ ଆମ ଉପରେ ନିର୍ଭର କରୁଛି। ଆଧ୍ୟାତ୍ମିକତା ଶବ୍ଦରେ ନୁହେଁ, ଆଧ୍ୟାତ୍ମିକତା ଏକ ଅନୁଭବ।
ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଅପେକ୍ଷା କଲେ ଆପଣଙ୍କ ଗୁରୁଟିଏ ମିଳିଯିବ, ଯେମିତିକି ଆମେ ପୂଜାଟିଏ କଲେ ଭଗବାନଟିଏ ମିଳିବା ପାଇଁ ଅପେକ୍ଷା କରୁଛୁ, ସେମିତି ଗୁରୁଟିଏ ମିଳିଯିବ ବୋଲି ଆପଣଙ୍କ ଆଶା?
ନିଶ୍ଚିତ ଭାବରେ ଗୁରୁଙ୍କର ମାର୍ଗଦର୍ଶନ ତ ନିହାତି ଆବଶ୍ୟକ। ଅନେକ ସମୟରେ ଜୀବନରେ ଏମିତି ଆମର ସମୟ ଆସିଥାଏ ଯେ ଆମେ ଜୀବନର ଦୋଛକିରେ ଛିଡ଼ା ହେଇଯାଉ, କ'ଣ କରିବା କ'ଣ ନ କରିବା ଆମେ ଚିନ୍ତା କରିଥାଉ। ତ ଗୋଟେ ଠିକ୍ ଆଉ ଭୁଲ ରାସ୍ତାକୁ କହିଦେଇ ପାରନ୍ତି ଗୁରୁ। ଆଉ ଜଣେ ଗୁରୁ ତାଙ୍କ ଶିଷ୍ୟକୁ ସହି ମାର୍ଗରେ ହିଁ ନିଅନ୍ତି। ସେ ଶିଷ୍ୟର ସବୁବେଳେ ମଙ୍ଗଳ ହିଁ ଚିନ୍ତା କରୁଥାନ୍ତି। ସେ କେମିତି ଆଗକୁ ଗତିଶୀଳ ହଉ, ଆଗକୁ ତାର ବିକାଶ ହଉ, ଆଗକୁ ସେ କେମିତି ସଫଳତା ପାଉ, ଗୁରୁ ସବୁବେଳେ ଏହା ହିଁ ପ୍ରୟତ୍ନ କରିଥାନ୍ତି। ଆଉ ଗୁରୁ ତାଙ୍କ ସାଧନା ବଳରେ ଶିଷ୍ୟର ଭବିଷ୍ୟତକୁ ଦେଖିପାରୁଥାନ୍ତି। ତେଣୁକରି ସେ ସତ୍ ମାର୍ଗଟି ଗୁରୁ ଦେଖେଇ ପାରନ୍ତି। ଏଣୁକରି ଆମର ଗୁରୁ ପରମ୍ପରା ଯେଉଁ ରହିଛି, ନିଶ୍ଚିତ ଭାବରେ ଆମେ ଗୁରୁଙ୍କ ଶରଣ ବି ନେବା ଉଚିତ। ଯାହାଙ୍କୁ ଯେଉଁ ଗୁରୁଙ୍କ ପାଖରେ ଠିକ୍ ଲାଗୁଛନ୍ତି, ଆପଣଙ୍କର ବିବେକ କହିବ, ଆପଣଙ୍କ ସାଧନା କହିବ, ଆପଣଙ୍କ ଜୀବନଶୈଳୀ କହିବ କେଉଁ ଗୁରୁଙ୍କୁ ଆପଣ ଆପଣେଇବେ।